ନିର୍ବାଚନ ଯେତିକି ପାଖେଇ ଆସୁଛି, ଭିନ୍ନ ଭିନ୍ନ ରାଜନୈତିକ ଦଳ ନୂଆ ନୂଆ ରଣକୌଶଳ ଆପଣାଉଛନ୍ତି ଲୋକଙ୍କ ହୃଦୟ ଜିତିବା ପାଇଁ। ବିଜେଡି ପକ୍ଷରୁ ପୂର୍ବରୁ ସ୍ଲୋଗାନ ଶଙ୍ଖ ମୋର ଗର୍ବ ଆସିଥିଲା, ଯାହାକି ସୋସିଆଲ ମିଡ଼ିଆରେ ବ୍ୟାପକ ଭାବେ ଘୁରି ବୁଲିଥିଲା, ଲୋକମାନେ ଶୁଣିଥିଲେ। ବର୍ତ୍ତମାନ ଜୟ ଜଗନ୍ନାଥ ଧ୍ୱନି ବିଜେଡି ନେତାଙ୍କ ମୁହଁରେ ଶୋଭା ପାଉଛି। ଏହା କ'ଣ ଏକ ନୂଆ ସ୍ଲୋଗାନ କି ବୋଲି ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ, ଓଡ଼ିଆଙ୍କ ମୁହଁରେ ଏହି ଧ୍ୱନି ଶୋଭା ପାଏ। ସମ୍ବୋଧନ ସମ୍ଭାଷଣଠୁ ଆରମ୍ଭ କରି କୌଣସି ସଭା ସମିତିର ଶୁଭାରମ୍ଭ ହେଉ କି ଶେଷ, ବହୁ ଜାଗାରେ ଲୋକେ ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ କରନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଜୟ ଜଗନ୍ନାଥ ଧ୍ୱନି ଅତି ପ୍ରିୟ। ଏହା ବିଜେଡି ପାଇଁ ମଧ୍ୟ ଏବେ ଅତ୍ୟନ୍ତ ପ୍ରିୟ ଧ୍ୱନି ହୋଇଛି। କୋଟି ହୃଦୟର ଦେବତା, ଓଡ଼ିଆଙ୍କ ପ୍ରାଣ ଓ ଚଳଣି ସବୁକିଛି ହେଉଛନ୍ତି ଜଗନ୍ନାଥ। ତେଣୁ ଓଡ଼ିଆଙ୍କର ଅତି ପ୍ରିୟ ଧ୍ୱନି ହେଉଛି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏହି ଧ୍ୱନିକୁ ଏବେ ବିଜେଡି ନେତାମାନେ ଉଚ୍ଚାରଣ କରୁଛନ୍ତି। ଓଡ଼ିଆ କିମ୍ବା ଜଗନ୍ନାଥ ପ୍ରେମୀ ଭାବେ ଏହା ଉଚ୍ଚାରଣ କରିବା କିଛି ନୂଆ କଥା ନୁହେଁ। କିନ୍ତୁ ବିଜେଡି ନେତା, ବିଧାୟକ, ମନ୍ତ୍ରୀ ଓ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସାମୂହିକ ଭାବେ ଜୟ ଜଗନ୍ନାଥ ଉଚ୍ଚାରଣ କରିବା ରାଜନୈତିକ ସ୍ତରରେ ଚର୍ଚ୍ଚାର ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପଛରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ଓ ଆଗରେ ବିଜେଡି ନେତାମାନଙ୍କ ଜୟ ଜଗନ୍ନାଥ ଉଚ୍ଚାରଣ ଚର୍ଚ୍ଚାକୁ ରୋଚକ କରିଛି। ଏପରିକି ମିଳିତ ଭାବେ ଉଚ୍ଚାରଣ କରି ଏହାକୁ ସାମାଜିକ ଗଣମାଧ୍ୟମରେ ଛାଡ଼ିବାର ଉଦ୍ଦେଶ୍ୟ କ'ଣ ବୋଲି ଆଲୋଚନା ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଛି ଦିନ ତଳେ ବିଜେଡି ପକ୍ଷରୁ ଶଙ୍ଖ ମୋର ଗର୍ବ ନାଁରେ ଏକ ସ୍ଲୋଗାନ ବ୍ୟାପକ ଭାବେ ଚାଲିଥିଲା। ବିଜେଡି ନେତାମାନେ ଶଙ୍ଖ ମୋର ଗର୍ବ କହି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ରାଜନୈତିକ ସାଧାରଣ ସ୍ତରରେ ବ୍ୟାପକ ଚର୍ଚ୍ଚା ମଧ୍ୟ ହୋଇଥିଲା। ଶଙ୍ଖ ବିଜେଡିର ଚିହ୍ନ ହୋଇଥିବା ବେଳେ ଜଗନ୍ନାଥଙ୍କ ହାତରେ ବି ଶଙ୍ଖ ଶୋଭା ପାଏ। ତେଣୁ ଶଙ୍ଖ ମୋର ଗର୍ବ ପରେ ବିଜେଡି ଜୟ ଜଗନ୍ନାଥ ଉଚ୍ଚାରଣ କରିବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଆଙ୍କ ସମେତ ଜଗନ୍ନାଥ ପ୍ରେମୀ ମଧ୍ୟ ଜଗନ୍ନାଥଙ୍କ ଉଚ୍ଚାରଣ ମାତ୍ରକେ ଭାବବିହ୍ୱଳ ହୁଅନ୍ତି। ତେଣୁ ଲୋକଙ୍କ ଭାବାବେଗକୁ ଦେଖି ବିଜେଡି ଏଭଳି ପନ୍ଥା ଆପଣାଇଛି କି ବୋଲି ଚର୍ଚ୍ଚା ହେଉଛି। ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କ ଭାବାବେଗ ସହ ଜଡ଼ିତ ଜୟ ଜଗନ୍ନାଥ ଧ୍ୱନି ଦେଇ ଏବେ ଚର୍ଚ୍ଚାରେ ବିଜେଡି।
ଜୟ ଜଗନ୍ନାଥ।
ବିଜେଡି ପକ୍ଷରୁ ପୂର୍ବରୁ ଘରେ ଘରେ ଶଙ୍ଖ, ନବୀନ ମୋ ପରିବାର ଶଙ୍ଖ ମୋ ଚିହ୍ନ, ଏମିତି ଅନେକ ସ୍ଲୋଗାନ ଦିଆଯାଇଛି। ସେସବୁରେ ବିଜେଡି ସଫଳତା ବି ପାଇଛି। କିନ୍ତୁ ଏବେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଧ୍ୱନି ଉଚ୍ଚାରଣ କରି ଲୋକଙ୍କ ହୃଦୟକୁ ସିଧା ଜିତିବାକୁ ବିଜେଡି ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।